ଏତେ ଖରା ଗରମରେ ଏଇଥିରୁ 2 ଗ୍ଲାସ୍ ପିଇଦେଲେ ଆତ୍ମା ମନ ପୁରା ଶାନ୍ତି। ଆପଣ ଯଦି ବାହାରୁ ଫ୍ରୁଟି ମାଜା ମଗେଇକି ପିଉଛନ୍ତି, ତେବେ ବନ୍ଦ କରିଦିଅନ୍ତୁ। ଏହିଭଳି ଭାବେ ଆପଣ ଘରେ ବନେଇକି 5 ମିନିଟ୍ରେ ଏମିତି ମ୍ୟାଙ୍ଗୋ ଜୁସ୍ ବା ଫ୍ରୁଟି ମାଜା ଆପଣ ଘରେ ବନେଇକି ପିଇପାରିବେ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ଏଇ ଜୁସ୍ ବନେଇବା ପାଇଁ ମୁଁ ଏଠି ମିଠା ବା ପାଚିଲା ଆମ୍ବ ଦୁଇଟା ନେଇଛି ଏବଂ କଞ୍ଚା ଆମ୍ବ ଏଠି ଗୋଟେ ନେଇଛି। ଆପଣ ଏଠି ପ୍ରଥମେ ଆମ୍ବକୁ ଏଭଳି ଭାବେ କାଟି ନେବେ। ଆପଣଙ୍କୁ ଯେମିତି ସୁବିଧା ହେଉଛି, ଆପଣ ଆମ୍ବର ରସକୁ ସେଇଭଳି ଭାବେ ବାହାର କରିପାରିବେ। ତ ମୁଁ ଏଠି ନାଇଫ୍ ସାହାଯ୍ୟରେ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଉଛି। ତାପରେ ଚାମଚ ସାହାଯ୍ୟରେ ଏମିତି ରସକୁ ବାହାର କରି ନେଉଛି। ଆପଣ ସେମିତି କାଟିକି ଡାଇରେକ୍ଟଲି ଚାମଚ ସାହାଯ୍ୟରେ ବାହାର କରିପାରିବେ। ତ ଏମିତି ଦୁଇଟା ଯାକ ଆମ୍ବକୁ ମୁଁ କାଟିକି ରସ ବାହାର କରି ନେଇଛି। ତାପରେ କଞ୍ଚା ଆମ୍ବର ଚୋପାକୁ ଛଡ଼େଇକି ମଧ୍ୟ ସେମିତି ଛୋଟ ଛୋଟ କରିକି କାଟିକି ରଖିନେବା। ତ ମୁଁ ଏଠି ଦୁଇଟା ଯାକ ଆମ୍ବକୁ କାଟିକି ତା'ର ରସକୁ ବାହାର କରିକି ରଖିନେଇଛି। ତ ଏବେ ଚାଲନ୍ତୁ, ତାପରେ କ'ଣ କରିବା ନା, ସେ କଞ୍ଚା ଆମ୍ବକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଉଛି। ତ କଞ୍ଚା ଆମ୍ବ, ପାଚିଲା ଆମ୍ବକୁ ଆପଣ କ'ଣ କରିବେ ନା, ଏକାବେଳକେ ଏମିତି ମିକ୍ସିଂ ଜାର୍ରେ ଦେଇଦେବେ। ତାପରେ ଆପଣ ଏଠି ପାଣି ଦେବେନି, ସେମିତି ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବେ। ତ ଏବେ ମୁଁ ଏମିତି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି ଏବଂ ତାକୁ ଏବେ କ'ଣ କରୁଛି ନା, ଆମ୍ବକୁ ସବୁ ଏକାବେଳକେ ଦେଇକି ମୁଁ ଏଠି ମିକ୍ସିଂ ଜାର୍ରେ ଗୋଟେ ପେଷ୍ଟ ବନେଇକି ନେଇ ଆସିଛି। ତ ଆପଣ ଚାହିଁଲେ ଆକୁ ଅଲଗା ଅଲଗା କରିକି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ମୁଁ କିନ୍ତୁ ଏଠି ଏକାବେଳକେ ହିଁ ଦେଇଦେଉଛି ଏବଂ ମିକ୍ସିଂ ଜାର୍ରେ ମୁଁ ଭଲ ଭାବରେ ଏମିତି ଗୋଟେ ପେଷ୍ଟ ବନେଇକି ନେଇ ଆସିଛି। ଆପଣ ଯେତେବେଳେ ପେଷ୍ଟ ବନେଇକି ନେଇ ଆସିବେ, ତାପରେ କ'ଣ କରିବେ ନା, ଏମିତି ତଳେ ଗୋଟେ ମିକ୍ସିଂ ବାଉଲ୍ ରଖିଦେବେ। ତାପରେ ଗୋଟେ ଏମିତି ଷ୍ଟ୍ରେନର୍ ରଖିଦେବେ ଏବଂ ଯେଉଁ ଜୁସ୍କୁ ବନେଇଥିବେ, ସେହି ଜୁସ୍କୁ ଚାମଚ ସାହାଯ୍ୟରେ ଏମିତି ଛାଣି ନେବେ। ତା'ର ଯେଉଁ ଖଦଡ଼ା ଅଂଶ ଥାଏ, ସେସବୁ ବାହାରିଯିବ। ପିଇଲା ବେଳେ ପାଟିକି ବିଲକୁଲ ବି ଲାଗିବନି। ଆପଣ କ'ଣ କରିବେ ନା, ଏମିତି ଚାମଚ ସାହାଯ୍ୟରେ ବୁଲେଇ ବୁଲେଇକି ଚାମଚକୁ ଏମିତି ରସକୁ ବାହାର କରିନେବେ। ତାପରେ କ'ଣ କରିବେ, ସେଇ ମିକ୍ସିଂ ଜାର୍କୁ ଆଉ ଟିକେ ଧୋଇଦେବେ ଗୋଟେ କପ୍ ପାଣି ଦେଇକି। ତ ସେଇ ପାଣି ଦେଇକି ଆପଣ ଏଥିରେ ଦେଇଦେବେ। ତ ଏଇଭଳି ଭାବେ ମୁଁ ଏମିତି ରସକୁ ବାହାର କରି ନେଇଛି ଏବଂ ଗୋଟେ କପ୍ ପାଣି ଦେଇକି ଜାର୍କୁ ଧୋଇକି ସେଇ ପାଣିକୁ ମୁଁ ଏଠି ଦେଇଦେଇଛି। ତ ଏଇଭଳି ଭାବେ ମୁଁ ଆମ୍ବ ରସକୁ ସବୁ ବାହାର କରି ନେଇଛି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚିନ୍ତ କରିବେ। ଆପଣଙ୍କୁ ଏଇ ରେସିପି ବନେଇବାକୁ ବହୁତ ସମୟ ଲାଗିବ ନାହିଁ। ଆପଣ ଯେକୌଣସି ଗେଷ୍ଟ ଆସନ୍ତୁ, ଆପଣ ବନେଇକି ଦେଇପାରିବେ। ବାହାରେ କେତେ ପ୍ରକାର କେମିକାଲ ମିଶିଥାଏ ଏବଂ ଦେହ ପାଇଁ ବହୁତ ଖରାପ ହେଇଥାଏ। ଆପଣ ନିଶ୍ଚିନ୍ତ ଏହିଭଳି ଭାବେ ବନେଇ ପାରିବେ ଏବଂ 8ରୁ 10 ଦିନ ଆପଣ ଏମିତି ରଖିକି ପିଇପାରିବେ। ଏଥିରେ କୌଣସି ଜିନିଷ ଦେବା ଆବଶ୍ୟକ ନାହିଁ। ଆପଣ ସେମିତି ରଖିକି ଏହାକୁ ପିଇପାରିବେ। ତ ଏବେ ଦେଖନ୍ତୁ, ମୁଁ ରସକୁ ତ ବାହାର କରି ନେଇଛି। ତ ତାପରେ କ'ଣ କରିବେ ନା, ଏଠି ଅଧ ଗ୍ଲାସ୍ ଭଳି ମୁଁ ପାଣି ଦେଇଦେଉଛି। ପାଣି ଦେଇକି ଏମିତି ଚାମଚ ସାହାଯ୍ୟରେ ଏମିତି ମିଶାଇ ନେବେ। ତାପରେ କ'ଣ କରିବେ ନା, ଏମିତି ମିଶାଇ ସାରିଲା ପରେ ଆରପଟ ସାଇଡ଼୍ରେ ଗ୍ୟାସ୍ ଅନ୍ କରି ନେବା ଏବଂ ଗୋଟେ କଡ଼େଇ ବସାଇ ନେବା। ତ କଡ଼େଇ ଆରପଟ ସାଇଡ଼୍ରେ ମୁଁ ଗ୍ୟାସ୍ ଅନ୍ କରିକି ବସାଇ ନେଇଛି। ତାପରେ କ'ଣ କରିବା ନା, ଏଇ ଆମ୍ବ ରସକୁ ଆପଣ ସେଇ କଡ଼େଇରେ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ରଖିବେ ଏବଂ ସେମିତି ଘାଣ୍ଟି ଘାଣ୍ଟିକି ଫୁଟିବାକୁ ଦେବେ। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଫୁଟେଇ ନେବେ। ତା ଭିତରେ କ'ଣ କରିବେ ନା, ଯେତେବେଳେ ଗୋଟେ ଫୁଟଣା ଆସିଯିବ, ଆପଣ ଏଠି କ'ଣ କରିବେ ନା, ସ୍ୱାଦ ଅନୁସାରେ ଏଠି ଚିନି ଦେଇଦେବେ। ତ ଚିନି ଆପଣଙ୍କ ହିସାବରେ ଆପଣ ଏଠି କମ୍ ଅଧିକ କରିକି ଦେଇପାରିବେ। ତ ମୁଁ ଏଠି ଗୋଟେ ଗିନା ଚିନି ଦେଇଦେଉଛି। ତ ଚିନି ଦେଇକି ଏହିଭଳି ଭାବେ ମିଶାଇ ନେବା। ତ ୟାଠୁ ଅଧିକ ଆପଣ ବିଲକୁଲ ବି ପାଣି ଏଠି ଦେବେ ନାହିଁ, କାହିଁକିନା ଅଧିକ ପାଣି ଯଦି ଦେଇ ଦେଉଛନ୍ତି, ଆପଣଙ୍କୁ ଅଧିକ ସମୟ ଲାଗିବ ଏଠି ପାଣିକୁ ମାରିବା ପାଇଁ। ସେଥିପାଇଁ ଆପଣ ଅଧ ଗ୍ଲାସ୍ ହିଁ ଦେବେ। ଏଇଭଳି ଭାବେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଫୁଟେଇ ନେବେ। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋରେ ହିଁ ରଖିଥିବେ, ହାଇ ଫ୍ଲେମ୍ରେ ବିଲକୁଲ ବି ରଖିବେ ନାହିଁ। ପାଖାପାଖି ଯେତେବେଳେ 10 ମିନିଟ୍ ହେଇ ଆସିବ ବା ଏମିତି ଟିକେ ଗାଢ଼ ହେଇ ଆସିବ, ଆପଣ ଜାଣିବେ ଯେ ହେଇ ଆସିଲାଣି। ସେତେବେଳେ କ'ଣ କରିବେ ନା, ଗ୍ୟାସ୍ ଅଫ୍ କରିନେବେ। ତ ଏବେ ଦେଖନ୍ତୁ, ଫୁଟି ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଗାଢ଼ ମଧ୍ୟ ହେଇ ଆସିଲାଣି। ଏବେ ମୁଁ ଏଠି ଗ୍ୟାସ୍ ଅଫ୍ କରି ନେଉଛି। ତ ଏବେ କ'ଣ କରିବା ନା, ଏବେ ଗୋଟେ ବାଉଲକୁ ବାହାର କରି ନେବା। ପୁରା ଯେତେବେଳେ ଜୁସ୍ଟି ଥଣ୍ଡା ହେଇଯିବ, ଆପଣ କ'ଣ କରିବେ ନା, ତାପରେ ଆପଣ ଏଠି ଆଇସ୍ ହେଉ ବା ଥଣ୍ଡା ପାଣି ହେଉ ମିଶାଇକି ଏଠି ଜୁସ୍ ବନେଇକି ପିଇପାରିବେ। ତ ଏଇଭଳି ଭାବେ ଏବେ ଆପଣଙ୍କର ଜୁସ୍ଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗୋଟେ ଜାଗାକୁ ବାହାର କରି ନେଉଛି ଏବଂ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଆମ୍ବର ଜୁସ୍ ବା ରସ ମୁଁ ଏଠି ବନେଇକି ରଖିଛି, ଆପଣ ଯଦି ସବୁଥିରେ ପାଣି ମିଶାଇକି ପିଇବାକୁ ଚାହୁଁଥିବେ, ତେବେ ଏଠି ମିଶାଇ ପାରିବେ। ନାହିଁ ତ ଆପଣ ଯଦି ଆକୁ ଷ୍ଟୋର୍ କରିବାକୁ ଚାହୁଁଥିବେ, ଆପଣ କ'ଣ କରିବେ ନା ଆକୁ ଗୋଟେ ଜାଗାରେ ବା କାଚ ବୋଟଲରେ ରଖିକି ଆକୁ ଷ୍ଟୋର୍ କରିପାରିବେ। ଯେତେବେଳେ ଘରକୁ ଗେଷ୍ଟ ଆସିବେ, ଆପଣ ବନେଇକି ଦେଇପାରିବେ। ଆପଣ ଯଦି ଏଇ ଜୁସ୍ଟିକୁ ବା ଏଇ ରସଟିକୁ ଷ୍ଟୋର୍ କରିବାକୁ ଚାହୁଁଥିବେ, ତେବେ କ'ଣ କରିବେ ନା ଆପଣ ଏଠି ବନେଇଲା ବେଳେ ଭିନେଗାର ଗୋଟେ ଚାମଚ ଦେଇଦେବେ, କିଛି ବି ଖରାପ ହେବନି, ଆପଣ ମାସେ ପର୍ଯ୍ୟନ୍ତ ରଖିପାରିବେ। କିନ୍ତୁ ଯଦି ଆପଣ ସଙ୍ଗେ ସଙ୍ଗେ ଏମିତି ବନେଇକି ପିଇବାକୁ ଚାହୁଁଥିବେ ବା ଏମିତି କିଛି ଦିନ ବନେଇକି ରଖିବାକୁ ଚାହୁଁଥିବେ, ଆପଣ ଗୋଟେ ସପ୍ତାହ ସେମିତି ବିନା ଭିନେଗାରରେ ଆପଣ ବନେଇକି ରଖିପାରିବେ ଫ୍ରିଜରେ। ତ ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ବୋତଲ ପାଣି ଏଠି ଆଡ଼୍ କରି ନେଇଛି, ପାଖାପାଖି 1 ଲିଟର ପାଣି। ତ ଦେଖନ୍ତୁ, ଏବେ ବି ମଧ୍ୟ ଆମର ଏଇ ଜୁସ୍ଟି କେତେ ଗାଢ଼ ହେଇକି ଅଛି। ତ ମୁଁ ଏମିତି ବନେଇକି ଫ୍ରିଜରେ ରଖି ନେଇଥିଲି। ଏବେ ପୁରା ଥଣ୍ଡା ଥଣ୍ଡା ଫ୍ରୁଟି ମାଜା ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ତ ଆପଣ ଏହି ଜୁସ୍କୁ ପିଇଲା ପରେ ମାର୍କେଟରୁ କିଣିକି ପିଇବା ପୁରା ଭୁଲିଯିବେ। ତ ଆପଣ ପିଲାଙ୍କୁ ଏଇଭଳି ଭାବେ ଘରେ ବନେଇକି ଦିଅନ୍ତୁ, ବାହାରୁ ବିଲକୁଲ ବି କିଣିକି ଦିଅନ୍ତୁନି। ଆପଣ ଥରେ ପିଇଲେ ସବୁବେଳେ ଚାହିଁବେ ଯେ ଏମିତି ବନେଇକି ପିଇବା ପାଇଁ। ତ ଆଜିର ଏହି ରେସିପି ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ତ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।